ଶାରଦୀୟ ଦୁର୍ଗାପୂଜାର ଆଜି ଅନ୍ତିମ ପର୍ବ, ଅର୍ଥାତ୍ ବିଜୟା ଦଶମୀ। ମେଲଣି ନେବା ଆଗରୁ ଦଶମୀରେ ମାଙ୍କ ଦିବ୍ୟ ରୂପ ଦେଖିବାକୁ ଭକ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ରୀତିନୀତି ମୁତାବକ ବିଜୟା ଦଶମୀରେ ମାଙ୍କ ପଞ୍ଚ ଉପଚାର ପୂଜା ଓ ଏହାପରେ ଅପରାଜିତା ପୂଜା ହେବାର ପରମ୍ପରା ରହିଛି। ଏଥିପାଇଁ ପୂଜା ମଣ୍ଡପଗୁଡ଼ିକରେ ସକାଳୁ ସକାଳୁ ଭକ୍ତଙ୍କ ଗହଳି ମଧ୍ୟ ଲାଗିଲାଣି। ଆଜିର ଦିନରେ ମାଙ୍କ ନିକଟରେ ଦହି ପଖାଳ ଭୋଗ ଲାଗିର ପରମ୍ପରା ମଧ୍ୟ ରହିଛି। ବଙ୍ଗୀୟ ପରମ୍ପରା ଅନୁସାରେ ଆଜିର ଦିନରେ ମହିଳାମାନେ ମାଙ୍କୁ ସିନ୍ଦୁର ଲାଗି କରିବା ପରେ ସିନ୍ଦୁର ଖେଳରେ ମାତିଥାନ୍ତି। କଟକରେ ସୁନା ରୂପାରେ ଝଟକୁଛନ୍ତି ମା। ଭୁବନେଶ୍ୱର ମଣ୍ଡପଗୁଡ଼ିକରେ ସୁଇଚ୍ ତୋରଣ ଓ ସୁନ୍ଦର ଆଲୋକମାଳ ସାଜସଜ୍ଜା ବେଶ୍ ଆକର୍ଷଣୀୟ ହୋଇଛି। ମଣ୍ଡପରେ ମା ଜଗତଜନନୀଙ୍କୁ ଦେଖିବାକୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କେଉଁଠି ମାଙ୍କ ମୃଣ୍ମୟ ମୂର୍ତ୍ତି ଦେଖିବାକୁ ଲୋକଙ୍କ ଭିଡ଼ ହେଉଛି ତ କେଉଁଠି ସୁନ୍ଦର ଆଲୋକମାଳା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବେଶ୍ ଉତ୍ସାହର ସହ ପାଳନ କରାଯାଉଛି ଦୁର୍ଗାପୂଜା। ଲୋକେ ମାଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରୁଛନ୍ତି। ଆଜି ବିଜୟା ଦଶମୀ ପରେ ଧରାପୃଷ୍ଠରୁ ମା ନେବେ ମେଲାଣି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।